33% ମହିଳା ସଂରକ୍ଷଣ ସମ୍ପର୍କରେ ଭାରତବର୍ଷର ସବୁ ରାଜନୈତିକ ଦଳ ସହମତ ହେଲେ ବି ଏବଂ ସେ ସମ୍ପର୍କରେ ଯେଉଁ ମୂଳ ଅସୁବିଧାଟି ଅଛି, ସେ ସମ୍ପର୍କରେ କେହି କଥାଟାକୁ ବାହାରକୁ ଆଣୁନାହାନ୍ତି। 1996 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଦେବେଗୌଡ଼ା ହୋଇଥିଲେ, ମହିଳା ସଂରକ୍ଷଣ ବିଲ୍ ପ୍ରଥମେ ପାର୍ଲାମେଣ୍ଟରେ ଅଣାଯାଇଥିଲା ଏବଂ ସେତେବେଳେ ମୁଁ ମଧ୍ୟ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଥିଲି ତାଙ୍କ ସରକାରରେ। ରାମବିଳାସ ପାସୱାନ ଲୋକସଭାର ନେତା ଥାଆନ୍ତି ଏବଂ ସେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ପି.ଏ. ସାଙ୍ଗମା ଥାଆନ୍ତି ସ୍ପିକର। ନବୀନ ପଟ୍ଟନାୟକ ମଧ୍ୟ ସେତେବେଳେ କିଛି ଦିନ ପରେ ବିଜୁବାବୁଙ୍କ ଦେହାନ୍ତ ପରେ ସେ ବି ଲୋକସଭାକୁ ଆସିଥିଲେ। ସେ ବିଲ୍ ଯେତେବେଳେ ସିଲେକ୍ଟ କମିଟିକୁ ଯାଇଥିଲା, ଗୀତା ମୁଖାର୍ଜୀ କମ୍ୟୁନିଷ୍ଟ ପାର୍ଟିର ସିପିଆଇର ଯେ ଜଣେ ନାମଜାଦା ମହିଳା ନେତ୍ରୀ, ତାଙ୍କ ଚେୟାରମ୍ୟାନସିପ୍ରେ ଏକ କମିଟି ଗଠନ ହେଇଥିଲା ଏବଂ ସେ କମିଟିରେ ନୀତିଶ କୁମାର, ଉମା ଭାରତୀ ଏବଂ ଆଉ ଦୁଇ ଜଣ ସଭ୍ୟ ଥିଲେ। ଏବଂ ସେ କମିଟି ସହମତ ହେଇପାରିଲାନି ଗୋଟାଏ ବିଷୟରେ। ସେ ବିଷୟଟି ଥିଲା 33% ରିଜର୍ଭେସନ୍ ହଉ, କିନ୍ତୁ ତା ସହିତ ଥିଲା ଯେ SC, ST, OBC ଏବଂ ମାଇନରିଟି ଏମାନଙ୍କୁ ମଧ୍ୟ ପ୍ରାବଧାନ ରଖାଯାଉ ଯେ ସେଇ ବର୍ଗର ମହିଳାମାନେ ମଧ୍ୟ ସେଥିରେ ରହିବେ। ସେ ପ୍ରୋଭିଜନକୁ ପାର୍ଲାମେଣ୍ଟକୁ ଯେତେବେଳେ ଆସେ, ସେଥିରେ ସମସ୍ତେ ସହମତ ହେଲେ ନାହିଁ। ଯଦିଓ ମୁଲାୟମ ସିଂ ଯାଦବ ଏବଂ ଲାଲୁ ଯାଦବଠୁ ଆରମ୍ଭ କରିକି ମାୟାବତୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ରିଜର୍ଭେସନରେ SC, ST, OBC reservation ରହୁ ବୋଲି କହିଲେ, ସେତେବେଳେ କେହି ସହମତ ହେଇନଥିଲେ, ଯାହାଫଳରେ ଆଜି ପର୍ଯ୍ୟନ୍ତ ସେ ବିଲ୍ ସେମିତି ପଡ଼ିକି ରହିଛି। ଏବଂ ନବୀନ ବାବୁ ଜାଣିଛନ୍ତି ଯେ ଏ ବିଲ୍ ଏଠି ବିଧାନସଭାରେ ପାସ୍ କରିବାର କିଛି ଅର୍ଥ ନଥାଏ କି ଆଉ 10ଟା ବିଧାନସଭାରେ ପାସ୍ ହେଲେ ବି କିଛି ଯାଏସ ନାହିଁ। ଲୋକସଭାରେ ପାସ୍ କରିବା ପାଇଁ ହେଲେ ଇଏ ଏକ ସାମୂହିକ ନିଷ୍ପତ୍ତି ନେବା ପାଇଁ ପଡ଼ିବ ଯେ 33% ଭିତରେ ଆମେ SC, ST, OBCଙ୍କୁ ସ୍ଥାନ ଦେବୁ କି ନାହିଁ। ଏବଂ ସେ ସମ୍ପର୍କରେ ଯଦି ସ୍ପଷ୍ଟ କରିଥାନ୍ତେ ଓଡ଼ିଶା ବିଧାନସଭା ଏବଂ ମୁଖ୍ୟମନ୍ତ୍ରୀ, ମୁଁ ଭାବୁଛି ସେ ଜାଣିପାରିଥାନ୍ତେ ଯେ ତାଙ୍କର ଏହା ପଛରେ ଆନ୍ତରିକତା କ'ଣ ଅଛି। ସେହି ଦୃଷ୍ଟିରୁ ଯେ ପର୍ଯ୍ୟନ୍ତ ଏ ବିଷୟଟିକୁ ରିଜଲ୍ଭ କରାଯାଉ ନଯାଇଛି, ସେ ପର୍ଯ୍ୟନ୍ତ 33% ରିଜର୍ଭେସନ୍ ହେବା ଅସମ୍ଭବ ହୋଇପଡ଼ୁଛି। ଏବଂ ଏ ସମ୍ପର୍କରେ ଜାତୀୟ ସ୍ତରର ସମସ୍ତ ରାଜନୈତିକ ଦଳ ସଚେତନ ଅଛନ୍ତି। ଏଠି ନବୀନ ପଟ୍ଟନାୟକ ଲୋକଙ୍କ ଦୃଷ୍ଟିକୁ ଏବଂ ବିଶେଷ କରି ମହିଳାମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ଏ ପ୍ରସ୍ତାବଟି ଯେଉଁ ଆଣିଛନ୍ତି, ସେଥିରେ ସିଏ ଜାଣିଛନ୍ତି ଯେ ଆର ଫଳାଫଳ କ'ଣ ହେବ ଅଲ୍ଟିମେଟଲି, ଯେଉଁ ପର୍ଯ୍ୟନ୍ତ ଏ ପ୍ରାବଧାନକୁ ସେ ଗ୍ରହଣ କରି ନଥାନ୍ତି, ନ କରିଛନ୍ତି।